ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମାତ୍ର 10 ମିନିଟ୍ରେ ହେଇଯାଉଥିବା ପିଠା ନେଇକି ଆସିଛି। କିଛି ମିଠା ଖାଇବାକୁ ଇଚ୍ଛା ହେଉଛି କି ପିଠା ଖାଇବାକୁ ଇଚ୍ଛା ହେଉଛି, ଆପଣ ସଙ୍ଗେ ସଙ୍ଗେ ଏମିତି ଟେଷ୍ଟି ପିଠା ଟିକେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ବହୁତ ପସନ୍ଦ କରିବେ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ପିଠା ରେସିପି। ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି କରେଇ ଗୋଟେ ଗ୍ୟାସ୍ ଉପରେ ବସାଇ ଦେଇଛି। ଗିନାରେ ଏଠି ମୁଁ ପାଣି ଦେଇଦେଉଛି। ତ ଏଠି ମୁଁ 2 ଗିନା ପାଣି ଦେଇଦେଇଛି। ଆପଣ ଗିନା ହେଉ, ଗ୍ଲାସ୍ ହେଉ, ଯେଉଁଥିରେ ବି ମାପିକି ନେଇପାରିବେ। ମାପିକି ନେବା ଦ୍ୱାରା ଆପଣଙ୍କର ଜନ୍ତୁଣିଟି ଠିକ୍ ରହିବ। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି, 2 ଚାମଚ ଏଥିରେ ଚିନି ଦେଇଦେଇଛି, ଯାହାଦ୍ୱାରା ପିଠା ଭିତରଟି ଟିକେ ହାଲକା ମିଠା ଲାଗିବ, ଫିକା ଲାଗିବ ନାହିଁ। ତ ସେଥିପାଇଁ ମୁଁ 2 ଚାମଚ ଚିନି ଦେଇଦେଇଛି। ଆଉ ଗୋଟେ ଗିନା ଏଠି ମୁଁ ସୁଜି ନେଇଯାଇଛି। ତ ଗ୍ୟାସଟିକୁ ସିମ୍ କରିଦେଇଛି। ତ ସୁଜିକୁ ଗୋଟେ ହାତରେ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଯେ ପର୍ଯ୍ୟନ୍ତ ଇଏ ଡୋ ଆକାରରେ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆକୁ ଏମିତି ଚଲାଉଥିବି। ତ ଏଠି ପୁରା ଡୋ ଆକାରରେ ହେଇଗଲାଣି ଆଉ କରେଇରୁ ମଧ୍ୟ ଛାଡ଼ି ଆସୁଛି। ଆଉ ହାତରେ ଏମିତି ଚେକ୍ କରୁଛି, ତ ହାତରେ ଏମିତି ଧରି ହେଇଯାଉଛି। ତ ଏଠି ଡୋଟି ମୋର ରେଡ଼ି ହେଇଯାଇଛି। ତ ଏଥିରେ ମୁଁ ଅଧା ଚାମଚ ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଘିଅକୁ ଆପଣ ଏମିତି ପାଣିରେ ମଧ୍ୟ ଦେଇପାରିବେ। ତ ମୁଁ ପାଣିରେ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ପଛରେ ଏମିତି ଘିଅ ଅଧା ଚାମଚ ଦେଇଦେଇଛି। ଘିଅ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ତ ଏଠି ଡୋଟି ରେଡ଼ି ହେଇଯାଇଛି। ତାପରେ ଆକୁ ଏମିତି ଥାଳିକୁ କାଢ଼ି ଆଣିଛି। ଥାଳିରେ କାଢ଼ି ଆଣିକି ଏମିତି ଖେଳେଇ କରି ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେଇଛି। ତ 1-1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଥଣ୍ଡା ହେବା ପାଇଁ ରଖିଦେଇଥିଲି। ତା ହାତରେ ଆକୁ ଏମିତି ଟିକେ ଚକଟି ଦେଉଛି। ଚକଟିବା ଦ୍ୱାରା ଇଏ ପୁରା ସଫ୍ଟ ରହିବ। ତାପରେ ଏପଟେ ମୁଁ ଘିଅ ହାତ ହେଉ କିମ୍ବା ତେଲ ହାତ ହେଉ, ଆପଣ ଯେକୌଣସି ହାତ ହେଇକି ଏମିତି ପିଠାଟିକୁ ଗଢ଼ି ପାରିବେ। ତ ଏଠି ମୁଁ ଟିକେ ଘିଅ ହାତ ହେଇଯାଇଛି ଆଉ ଅଳ୍ପ ଡୋକୁ ନେଇଯାଉଛି ଆଉ ଏମିତି ଗୋଲ ସେପ୍ ଦେଇଦେଇଛି ଆଉ ମଝିରେ ଟିକେ ହୋଲ୍ କରିଦେଉଛି। ତ ପିଠାଟିକୁ ଆପଣ ଏମିତି ଦେଖିପାରୁଥିବେ, ସବୁ ସାଇଡ଼ରୁ ଏମିତି ପ୍ଲେନ୍ କରିଦେଇ, ତ ଏମିତି ଚିକଣ ଭାବରେ ପ୍ରଥମେ ଆକୁ ଗୋଲ କରିଦେଉଛି, ତାପରେ ମଝିରେ ଏମିତି ହୋଲ୍ କରିକି ସବୁ ପିଠା ତକ ଏମିତି ଗଢ଼ିକି ରଖିଦେଇଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ରେ ଏମିତି ପିଠା ବନେଇ ପାରିବେ। ଲମ୍ବାଳିଆ ବନେଇ ପାରିବେ, ନହେଲେ ଆହୁରି ଛୋଟ ଛୋଟ ବଲ୍ ଟାଇପ୍ର ବନେଇ ପାରିବେ। ତ ମୁଁ ଏତିକି ହିଁ ଛୋଟ ଛୋଟ ବଲ୍ ନେଇକି ପିଠା ତକ ଗଢ଼ି ଦେଉଛି। ତ ସବୁକୁ ଏମିତି ଗୋଟେ ଥାଳିରେ ରଖିଦେଇଛି। ପିଠା ମୋର ଏଠି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ତ କରେଇରେ ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ତାତିଗଲା ପରେ ଏଥିରେ ମୁଁ ଅଳ୍ପ କାଜୁ ବାଦାମକୁ ଦେଇଦେବି। କାଜୁ ବାଦାମକୁ ଭାଜିକି ଏମିତି କାଢ଼ି ଆଣିବି। ଆପଣ ଏଥିରେ ପିସ୍ତା ବାଦାମ, ଆଲମଣ୍ଡ ଏସବୁ ମଧ୍ୟ ଦେଇପାରିବେ, କିସମିସ୍ ମଧ୍ୟ ଦେଇପାରିବେ। ମୁଁ ଏଠି ଖାଲି କାଜୁ ବାଦାମକୁ ଦେବି। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ସେସବୁ ଦେଇକି ଏ ପିଠାଟିକୁ ବନେଇ ପାରିବେ। ତ ସେଇ ଘିଅରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଚିନିକୁ ଦେଇକି ଏମିତି କାରାମାଇଲ୍ କରିଦେଇଛି। ତ ଗ୍ୟାସଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ସମୟ ଏମିତି ଚଲେଇ ଦେଉଛି। ତ ଏଠି ଚିନିର କଲର୍ଟି ଚେଞ୍ଜ ହେଇଯାଇଛି। ତ ଚିନିର କଲର୍ଟି ଚେଞ୍ଜ ହେଇଯାଇଛି। ବେଶୀ ପୋଡ଼ିବା ଯାଏ ଏମିତି ଭାଜିବେ ନାହିଁ, ବାସ୍ ଅଳ୍ପ ଟିକେ ଏମିତି ଲାଲ କରିଦେଇଛି। ତାପରେ ଏଥିରେ ମୁଁ କ୍ଷୀରକୁ ଦେଇଦେଉଛି। ଯଦି ଆପଣ ଏଠି ଚିନିକୁ କାରାମାଇଲ୍ କରିବେ ନାହିଁ, ତାହେଲେ ଆପଣ ଏଠି କିଛି କେଶର ମଧ୍ୟ ଦେଇପାରନ୍ତି, କଲର୍ଟି ବହୁତ ଭଲ ଆସିବ। ନହେଲେ ଖାଲି ଏମିତି ପ୍ଲେନ୍ ମଧ୍ୟ ପିଠାଟିକୁ ବନେଇ ପାରନ୍ତି। ତ ସଙ୍ଗେ ସଙ୍ଗେ କ୍ଷୀରକୁ ଦେଇସାରିଲା ପରେ ଟିକେ ହାଲକା ଉଷୁମ ଅଛି, ତ ସେଥିପାଇଁ ମିଲ୍କ ପାଉଡ଼ର ଏଥିରେ 3-4 ଚାମଚ ଦେଇଦେଇଛି। ମିଲ୍କ ପାଉଡ଼ର ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ସବୁକୁ ଏମିତି ଚଲେଇ ଦେଉଛି। ହାଲକା ଟିକେ ଏଥିରେ ମୁଁ ଲୁଣ ପକାଇ ଦେଇଛି। ତାପରେ ଏଥିରେ ପିଠା ତକ ଏମିତି ଦେଇଦେଉଛି। ପିଠା ତକ ଦେଇସାରିଲା ପରେ ଟିକେ ଏମିତି ଚଲେଇ ଦେଇଛି। ହାଲକେଇକି ଟିକେ ଏମିତି ବୁଡ଼ିଲା ପରିକା ଦେଇଦେଇଛି ଆଉ କଭର୍ କରିକି ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ପିଠାଟି ଏମିତି ବୁଡ଼ି କରି ରହୁଛି, ଉପରକୁ ଭାସି ଆସିଲେ ଆପଣ ଜାଣିବେ ଯେ ପିଠାଟି ଆପଣଙ୍କର ରେଡ଼ି ହେଇଯାଇଛି। ତ ଏଠି ପିଠାଟି ପୁରା ଉପରକୁ ଉଠି ଆସିଲାଣି। ପିଠାଟି ମୋର ପୁରା ବଢ଼ିଆ ଭାବରେ ସିଝିଗଲାଣି ଆଉ କ୍ଷୀର ମଧ୍ୟ ଫୁଟି ଫୁଟି କରି ମରିଗଲାଣି। ତାପରେ ଏଥିରେ ମୁଁ ଚିନି ଦେଇଦେଇଛି। ଏଠି ମୁଁ 3-4 ଚାମଚ ଚିନି ଦେଇଦେଇଛି। ମିଠା ଯେତିକି ପସନ୍ଦ ଆପଣଙ୍କୁ, ଆପଣ ସେଇ ଅନୁସାରେ ଚିନି ଦେଇପାରିବେ। ତ ଚିନି ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ନଡ଼ିଆ ଏମିତି କୋରିକି ରଖିଥିଲି, ଦେଇଦେଉଛି। ତାପରେ କାଜୁ ବାଦାମକୁ ଏମିତି ଯେଉଁ ଭାଜି କରି ରଖିଥିଲି, ଦେଇଦେଉଛି। ଆଉ ବଢ଼ିଆ ଗୋଟେ ପିଠାର ବାସ୍ନା ହେବା ପାଇଁ ଏଠି ମୁଁ ଅଳେଇଚକୁ ଏମିତି ଛେଚି କରି ରଖିଥିଲି, ଦେଇଦେଉଛି। ତ ସବୁକୁ ଏମିତି ଚଲେଇ ଦେଉଛି। ତ କ୍ଷୀରଟିକୁ ଫୁଟେଇ ଫୁଟେଇ ମୁଁ ଏତିକି ହିଁ ମାରିଦେଇଛି, ଆଉ ବେଶୀ ୟାକୁ ମାରିବି ନାହିଁ, ଇଏ ରହିଗଲା ପରେ ଟିକେ ବସିଯିବ। ତାପରେ ଏଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତ ଏଠି ମୋର ପିଠାଟି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ମାତ୍ର 10 ମିନିଟ୍ରେ ପିଠାଟି ତିଆରି ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି।
ୟା ଉପରେ ଏମିତି ଆଉ ଟିକେ କାଜୁ ବାଦାମ ଦେଇକି ସଜେଇ ଦେଇଛି, ଚେରି ମଧ୍ୟ ଦେଇକି ଏମିତି ସଜେଇ ଦେଇଛି। ତ ଆପଣମାନଙ୍କୁ ଏଇ ପିଠାର ରେସିପି କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ପିଠା ତିଆରି କରିକି ଆପଣ ଯେକୌଣସି ପୂଜା ପର୍ବରେ ବନେଇ କରି ଖାଇପାରିବେ, କିମ୍ବା କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି ତ ସଙ୍ଗେ ସଙ୍ଗେ ଏମିତି ପିଠା ବନେଇ କରି ଘରେ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।